ଅଗଷ୍ଟ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସାରା ରାଜ୍ୟରେ ପ୍ରତିଦିନ ରାତି 8ଟାରୁ ସକାଳ 6ଟା ନାଇଟ୍ କର୍ଫ୍ୟୁ ଜାରି ରହିବ। ଆମ ରାଜ୍ୟର 27 ଜିଲ୍ଲାରେ ଏବେ ସଂକ୍ରମଣ ନଗଣ୍ୟ ରହିଛି ବୋଲି ଏସ୍ଆର୍ସି କହିଛନ୍ତି। କଟକ, ଖୋର୍ଦ୍ଧା ଏବଂ ପୁରୀରେ ଟିକେ ଅଧିକ ରହୁଛି, ତେବେ ଏହା ଉଦ୍ବେଗଜନକ ନୁହେଁ ବୋଲି କହିଛନ୍ତି ଏସ୍ଆର୍ସି।
ଆମେ ଗତ ମାସରେ ପାର୍କ ବନ୍ଦ ରଖିଥିଲେ, ସମୁଦ୍ର କୂଳ ବିଚ୍ ମଧ୍ୟ ଆମର ବନ୍ଦ ରହିଥିଲା।
ରାଜ୍ୟରେ ସଂକ୍ରମଣ ଅନେକାଂଶରେ ନିୟନ୍ତ୍ରଣକୁ ଆସିଛି।
ଏବେ ସମୁଦ୍ର କୂଳ ଏବଂ ପାର୍କକୁ ଖୋଲା କରାଯିବ ଏବଂ ସେଠାରେ ଯେଉଁମାନେ
ତେବେ ଅଗଷ୍ଟ ପାଇଁ ଜାରି ହୋଇଥିବା ନୂଆ ନିର୍ଦ୍ଦେଶନାମା ମାସକ ପାଇଁ ଅର୍ଥାତ୍ ସେପ୍ଟେମ୍ବର 1 ଯାଏଁ ଲାଗୁ ରହିବ। ଏହାଛଡ଼ା ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 1.5 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଗଲାଣି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ସଂକ୍ରମଣ କମୁନଥିବାରୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ଟିକିଏ କଡ଼ା ହୋଇଛି କଟକଣା। ଏହି ତିନି ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି ଏସ୍ଆର୍ସି କହିଛନ୍ତି। ଫଳରେ କଟକ, ପୁରୀ ଏବଂ ଭୁବନେଶ୍ୱରରେ ଶନିବାର ଆଉ ରବିବାର ଦୋକାନ ବଜାର ବନ୍ଦ ରହିବ। ସେହିଭଳି କଟକ, ପୁରୀ, ଭୁବନେଶ୍ୱରରେ ହଲ୍, ମଲ୍ ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। ଏହି ତିନି ସହରରେ ଥିବା ହଲ୍ ଆଉ ମଲ୍କୁ ଯାଉଥିବା ପ୍ରାପ୍ତବୟସ୍କ ଲୋକେ ଟିକା ସାର୍ଟିଫିକେଟ୍ ଦେଖାଇବା ଜରୁରୀ। ତେବେ ସାରା ରାଜ୍ୟରେ ଦୋକାନ ବଜାର ସକାଳ 6ଟାରୁ ରାତି 8ଟା ଯାଏଁ ଖୋଲା ରହିବ ବୋଲି କହିଛନ୍ତି ଏସ୍ଆର୍ସି। ଅଗଷ୍ଟ ମାସରେ ଧାର୍ମିକ ପୀଠ ଖୋଲିବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। ଶ୍ରୀମନ୍ଦିର, ଶ୍ରୀଲିଙ୍ଗରାଜ ପ୍ରଶାସନ ନିଜେ ଏନେଇ ନିଷ୍ପତ୍ତି ନେବେ। ଧାର୍ମିକ ପୀଠକୁ ଭୋଗ ବା ପ୍ରସାଦ ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ନେଇପାରିବେ ନାହିଁ। ସେପଟେ ସମସ୍ତ ଧାର୍ମିକ, ରାଜନୈତିକ ଏବଂ ସାମାଜିକ ସମାବେଶକୁ ଅନୁମତି ଦିଆଯାଏ ନାହିଁ। ପ୍ରଦର୍ଶନୀ, ବାଣିଜ୍ୟିକ ମେଳା, ମହୋତ୍ସବ ମଧ୍ୟ ବାରଣ କରାଯାଇଛି। ବିବାହ ଏବଂ ଶୁଦ୍ଧିକ୍ରିୟା ନେଇଥିବା ପୂର୍ବ କଟକଣା ପୂର୍ବବତ୍ ଜାରି ରହିବ। ବିବାହ ଏବଂ ଶୁଦ୍ଧି କାର୍ଯ୍ୟରେ ଭୋଜି କରାଯାଇପାରିବ ନାହିଁ। ଆୟୋଜକ ଚାହିଁଲେ ଖାଦ୍ୟର ପାର୍ସଲ ଦେଇପାରିବେ। ସେପଟେ ନୂଆ ଗାଇଡଲାଇନ୍ ଅନୁଯାୟୀ ଖୋଲିବ ସିନେମା ହଲ୍ ଆଉ ମଲ୍। ସୀମିତ ସଂଖ୍ୟକ ଶ୍ରଦ୍ଧାଳୁଙ୍କୁ ନେଇ ମଲ୍ ଖୋଲିପାରିବ। ସେହିଭଳି ସିନେମା ହଲ୍ 50% ଦର୍ଶକ କ୍ଷମତାକୁ ନେଇ ଖୋଲାଯାଇପାରିବ। ସମୁଦ୍ର କୂଳ, ପାର୍କ ଏସବୁ ଖୋଲା ରହିବ, କିନ୍ତୁ ଗାଇଡଲାଇନ୍ ପର୍ଯ୍ୟଟକମାନେ ମାନିବେ। ରାଜ୍ୟର ସମସ୍ତ ଆହାର କେନ୍ଦ୍ର ମଧ୍ୟ ଖୋଲା ରହିବ। ରେଷ୍ଟୁରାଣ୍ଟ, ବାର୍, ଢାବା 50% କ୍ଷମତାକୁ ନେଇ ଖୋଲାଯାଇପାରିବ। ଏଣିକି ରାସ୍ତାକଡ଼ ଦୋକାନରେ ଲୋକମାନେ ଖାଇ ବି ପାରିବେ। ରାଜ୍ୟରେ ସାପ୍ତାହିକ ହାଟ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ରାଜ୍ୟ ଭିତରେ ବସ୍ ଚାଲୁ ରହିବ, କିନ୍ତୁ ସିଟିଂ କ୍ୟାପାସିଟିରେ ଯାତ୍ରୀମାନେ ଯାଇପାରିବେ। ଉଭୟ ଅନ୍ତରାଜ୍ୟ ଏବଂ ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି ଅଗଷ୍ଟର ଏହି ଗାଇଡଲାଇନରେ ମିଳିଛି। ଯାତ୍ରା, ଅପେରା 50% ଦର୍ଶକଙ୍କୁ ନେଇ ମଧ୍ୟ ଚାଲିପାରିବ। ଅଫିସିଆଲ ମିଟିଂରେ 100, ଉଦ୍ଘାଟନ ଏବଂ ଶିଳାନ୍ୟାସରେ 30 ଜଣଙ୍କୁ ଅନୁମତି ମିଳିବ। ତାଲିମ ଏବଂ ପରୀକ୍ଷା କାର୍ଯ୍ୟ କରିବାକୁ ଅନୁମତି ମିଳିଛି। ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ମଧ୍ୟ ଖୋଲାଯାଇପାରିବ। ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥାନ ଏସବୁ ଖୋଲାଯାଇପାରିବ। ନନ୍ଦନକାନନ, ୱାଟର ପାର୍କ ଆଦି ଖୋଲାଯାଇପାରିବ। ତ ଅଗଷ୍ଟର ଗାଇଡଲାଇନ୍ ଆସିସାରିଛି। ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ହସ୍ତଗତ ହେଉଛି ବା ସାମ୍ନାକୁ ଆସୁଛି। ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଭାବରେ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି। ଅଶୋକ, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ବ୍ରହ୍ମପୁରରେ ଅଗଷ୍ଟର ଏ ଗାଇଡଲାଇନ୍ ସାମ୍ନାକୁ ଆସିବା ପରେ ଲୋକମାନଙ୍କ ତରଫରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ସୁନନ୍ଦନ, ଯେମିତି ଆମେ ସକାଳେ ମଧ୍ୟ ଦେଖେଇଥିଲୁ କିଭଳି ଭାବେ ଯେଉଁ ମନ୍ଦିରର ପୂଜକମାନେ ରହିଛନ୍ତି ସେମାନେ କିଭଳି ଅବସ୍ଥାରେ ଦିନ କାଟୁଥିଲେ ଏ ଯେଉଁ ଲକଡାଉନ ସମୟରେ, ସେ ଯାହା ହଉ ବର୍ତ୍ତମାନ ଅଗଷ୍ଟ ଗାଇଡ଼ଲାଇନରେ କିଛି ମାତ୍ରାରେ ଆଶ୍ୱସ୍ତି ସେମାନେ ମଧ୍ୟ ପାଇବେ। ଏବଂ ସବୁଠୁ ବଡ଼ କଥା ହେଲା, ଯେମିତିକି ଯଦି ଆମେ କହିବା ତାହେଲେ ଯେଉଁ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିଥିଲା, କେବଳ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବାରୁ ଏହାର ଯେଉଁ ମାଲିକ ଏହାର ପ୍ରଭାବରେ ନାହାନ୍ତି, ଆକୁ ନେଇକି ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଦୋକାନୀମାନେ ରହିଥିଲେ, ଏମାନେ ସମସ୍ତଙ୍କ ଉପରେ ମଧ୍ୟ ସିନେମା ହଲ୍ ବନ୍ଦର ପ୍ରଭାବ ନିଶ୍ଚିତ ଭାବେ ପଡ଼ିଛି। ଆପଣ ଜାଣିଥିବେ ବ୍ରହ୍ମପୁର ସହରର ଯେଉଁ ସିନେମା ହଲ୍ ରହିଛି, ଏହା ନିଶ୍ଚିତ ଭାବେ ଗୋଟେ ଉଦାହରଣ ରହିଥିଲା ରାଜ୍ୟରେ ଯେ ବିଭିନ୍ନ ସ୍ଥାନରୁ ବହୁ ଲୋକ ବିଭିନ୍ନ ସମୟରେ ବ୍ରହ୍ମପୁରକୁ ଆସିଥାନ୍ତି ସିନେମା ହଲ୍ ଦେଖିବା ପାଇଁ। କିନ୍ତୁ କାଳକ୍ରମେ ସିନେମା ହଲ୍ କିଛି ମାତ୍ରାରେ ଯଦିଓ ବନ୍ଦ ହୋଇଯାଇଥିଲା, କିନ୍ତୁ ଯେଉଁ କରୋନା କଟକଣା ଯୋଗୁଁ ସିନେମା ହଲ୍ ଗୁଡ଼ିକ ଉପରେ ସିଧାସଳଖ ଏହାର ପ୍ରଭାବ ପଡ଼ିଛି। ଇଏ ରହିଛି ବ୍ରହ୍ମପୁର ଶିବାଶକ୍ତି ହଲ୍। ଆପଣ ଦେଖୁଥିବେ ଏଇ ଯେଉଁ ହଲ୍ ବର୍ତ୍ତମାନ ସବୁବେଳେ ଏଇ ହଲ୍ରେ ଯେତେବେଳେ ଭିଡ଼ ଜମୁଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସୁନସାନ ରହିଛି, ଖାଁ ଖାଁ ରହିଛି। ଆମେ ଯେତେବେଳେ ହଲ୍ ଭିତରକୁ ଆସିଥିଲୁ ଆମକୁ ବି ଜଣେ ବି ଲୋକ କେହି ଦେଖିବାକୁ ମିଳିନଥିଲା, କିନ୍ତୁ ବଡ଼ କଷ୍ଟରେ ଆମେ ଗୋଟେ ପାଇଥିଲୁ ଜଣଙ୍କୁ ଯିଏକି ଏଠିର ନାଇଟ୍ ୱାଚର ରହିଛନ୍ତି। ଆମେ ତାକୁ ପଚାରି, ଆପଣ ଜାଣିଛନ୍ତି କି ହଲ୍ କାଲିଠୁ ଖୋଲିବ ବୋଲି ଜାଣିଛନ୍ତି?
ନାଇଁ, ଜାଣିନି।
ଆପଣଙ୍କ ପାଖରେ କିଛି ଖବର ନାହିଁ? ହଲ୍
ଖବର ନାହିଁ, ଖୋଲି କିଛି ଖବର ନାହିଁ।
ଏ ଯୋଉ ଏତେ ଦିନ ଧରି ବନ୍ଦ ରହିଥିଲା, ହଲ୍ ସଫାସଫି ହଉଥିଲା କିଛି?
ହଁ, ସଫା କରାହୁଏ, ଏମିତି ମାମୁଲି ଝାଟାଝୁଟି କରି ଇଏ କରୁଛୁ। ହଁ।
ତ ଏବେ ଯୋଉ ସିଟ୍ ଫିଟ୍ ସବୁ ପଡ଼ିଥିଲା ସବୁ ଠିକଠାକ ଅଛି? କାହିଁକି କାଲିଠୁ ହଲ୍ ଖୋଲିବ ବୋଲି ଗୋଟେ ସରକାର ଦେଇ ସାରିଲେଣି ସୂଚନା।
ଆଉ ସେ କରିବାର ଅଛି, ଠିକଠାକ କରିବାର ଅଛି। ସେ କ'ଣ ଅଛି, କେତେ ଦିନ ହେଲା ପଡ଼ି ରହିଲାଣି ତ ସିଟ୍ ବିଟ୍ ଠିକଠାକ କରିବାର ଅଛି।
ଯେମିତି ଇଏ ଜଣେ ନାଇଟ୍ ୱାଚର ଭାବେ କାମ କରୁଛନ୍ତି, ଇଏ କେବଳ ଏହି ହଲ୍ରେ ଅଛନ୍ତି। କ୍ୟାମେରା ପର୍ସନ ପ୍ରଶାନ୍ତ ଦେଖେଇବି, ହଲ୍ ପୁରା ସମ୍ପୂର୍ଣ୍ଣ ରୂପେ ସୁନସାନ ରହିଛି। ଯଦି ହଲ୍ ଖୋଲାଯିବ, ତାହେଲେ ହୁଏତ ଏ ଜାଗା ପୁଣି ଚଳଚଞ୍ଚଳ ହୋଇ ଉଠିବ ଏବଂ ୟାକୁ ଆଧାର କରି ଯେଉଁ ଦୋକାନୀମାନେ ରହିଛନ୍ତି, ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏହାର ଲାଭ ପାଇପାରିବେ। କିନ୍ତୁ ହଲ୍ ଯେ ଏତେ ଶୀଘ୍ର ଖୋଲିବା ବି ସମ୍ଭବପର ନୁହେଁ, କାରଣ ଗତଥର ମଧ୍ୟ ଆମେ ଏ ସମ୍ପର୍କରେ ବହୁବାର ଆମେ ଦେଖେଇଛୁ ଯେ ହଲ୍
ସେଇ କଥା ମୁଁ ପଚାରିବା ପାଇଁ ଆସୁଥିଲି ଆପଣଙ୍କୁ ଅଶୋକ, କି ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଗାଇଡଲାଇନରେ ସିନା କୁହାଯାଇଛି ଯେ ହଲ୍ ଖୋଲିବ ଏବଂ 50% ଯେଉଁ ସୀମିତ ସଂଖ୍ୟାକୁ ନେଇ ହଲ୍ ଖୋଲିବ, କିନ୍ତୁ ହଲ୍ ପରିବେଶକୁ ଦେଖି ଲାଗୁଛି ଯେ ଆସନ୍ତାକାଲିଠାରୁ ବୋଧହୁଏ ହଲ୍ ଖୋଲିପାରିବ ନାହିଁ। କିଛି ସମୟ ଲାଗିବ ହଲ୍କୁ ସଜାଡ଼ିବା ପାଇଁ, ହଲ୍ରେ ସିଟିଂ ଆରେଞ୍ଜମେଣ୍ଟ କରିବା ପାଇଁ, ସାନିଟାଇଜ୍ କରିବା ପାଇଁ, ଏସବୁ ପ୍ରକ୍ରିୟା ପାଇଁ କିଛି ସମୟ ଲାଗିବ, ତାପରେ ହଲ୍ ଖୋଲିବ।
ନିଶ୍ଚିତ ଭାବେ ଏ କଥା ହିଁ ମୁଁ କହିବାକୁ ଚାହୁଁଥିଲି। ଦେଖନ୍ତୁ, ଯେତେବେଳେ ସରକାର ହଠାତ୍ ଯେତେବେଳେ ଘୋଷଣା କରିଦେଲେ, କିନ୍ତୁ କାର୍ଯ୍ୟ ଆରମ୍ଭ କରିବାଟା ନିହାତି ଭାବେ କିଛି ପରିମାଣରେ କିଛି ଦିନ ସମୟ ନେଇପାରେ। ଆମେ ଏ ସମ୍ପର୍କରେ ମଧ୍ୟ ଆମେ ହଲ୍ ମାଲିକମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, କାରଣ ଏତେ ଶୀଘ୍ର ହଲ୍ ଖୋଲିଦେବାଟା କୌଣସି ସହଜ ସାଧ୍ୟ ନାହିଁ। କାରଣ ହଲ୍ର ସମସ୍ତ ପ୍ରକାର ଯେଉଁ ମେସିନାରୀ ରହିଛି ସେଗୁଡ଼ିକୁ ସଜଡ଼ା ଯିବା, କର୍ମଚାରୀମାନଙ୍କୁ ଡାକିବା ଏବଂ ପୁଣି ସିନେମା ଆଣି ତାହାକୁ କିଭଳି ଭାବେ ପ୍ରଚାର ପ୍ରସାର କରିବା, ଏହା ମଧ୍ୟ ଗୋଟେ କାରଣ ରହିଛି। ତେବେ ଏସବୁ ଭିତରେ ନିଶ୍ଚିତ ଭାବେ 2-3 ଦିନ ସମୟ ଲାଗିଯାଇପାରେ। ତଥାପି ଆମେ ଦେଖିବା ଯେଭଳି ଭାବେ ହଲ୍ ମାଲିକମାନେ ଯେଭଳି ଆଗରୁ ମଧ୍ୟ ସୂଚନା ଦେଉଥିଲେ ଯେ ଯଦିଓ ବନ୍ଦ ହେଇଛି, ତାଙ୍କୁ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବାକୁ ପଡ଼ୁଛି, କର୍ମଚାରୀମାନଙ୍କୁ ଦରମା ଦେବାକୁ ପଡ଼ୁଛି, ଇଏ ହୁଏତ କିଛି ମାତ୍ରାରେ ଲାଘବ ହୋଇପାରିବ ହଲ୍ ମାଲିକଙ୍କ ପାଇଁ। ତେବେ ଦେଖାଯାଉ ହଲ୍ ମାଲିକମାନେ କେତେ ତତ୍ପର ହୋଇ ନିଜ ହଲ୍କୁ ଚଲାଇବା ପାଇଁ ଆଗଭର ହେଉଛନ୍ତି, ତାହା ବର୍ତ୍ତମାନ ଦେଖିବା ବାକି ରହିଲା।
ଅଶୋକ, ବାକି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ବାବଦରେ କ'ଣ କିଛି ସୂଚନା ରହିଛି କି? କାରଣ ଏ ଗାଇଡଲାଇନ୍ ଆସିବା ପରେ ସେ ରେଷ୍ଟୁରାଣ୍ଟ ହେଉ ବା ଯେଉଁମାନେ ମଲ୍ରେ କୌଣସି ସପ୍କୁ ଭଡ଼ାରେ ନେଇଛନ୍ତି, ସେଠି ମଧ୍ୟ ସେମାନଙ୍କର ବ୍ୟବସାୟ ସେମାନେ କରୁଛନ୍ତି। ଯେହେତୁ ମଲ୍ ଖୋଲିବାର ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିଛି, ସେମାନଙ୍କ ତରଫରୁ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି ବା ସେମାନେ ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି? କାଲିଠାରୁ ସେମାନଙ୍କୁ ମଧ୍ୟ ଅନୁମତି ରହିଛି, ସେମାନେ ମଧ୍ୟ ସୀମିତ ସଂଖ୍ୟାରେ ଏହାକୁ ଖୋଲିପାରିବେ।
ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଦେଖନ୍ତୁ, ଆମେ ଯେତେବେଳେ ଆଲୋଚନା କରୁଥିଲୁ ଯେ ଯେଉଁମାନେ ସିଧାସଳଖ ଭାବେ ଦୋକାନ କିମ୍ବା ମଲ୍ରେ ସହିତ ଜଡ଼ିତ ରହିଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ ବହୁତ ଅତ୍ୟଧିକ ଖରାପ ହୋଇଯାଇଥିଲା ଏବଂ କିଏ ନୂଆ ନୂଆ ବିଜନେସ୍ ମଧ୍ୟ ଆପଣେଇଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ପୁଣି ଏ ହଲ୍ ଖୋଲାଯିବ କି ମଲ୍ ଖୋଲାଯିବ, ତ ସେମାନେ ନିଶ୍ଚିତ ଭାବେ ନିଜ ପେଟ ପାଟଣା ପାଇଁ ନିଜ ପୂର୍ବ ସ୍ଥାନକୁ ଫେରିପାରିବେ। କିନ୍ତୁ ଆମେ ଦେଖିବାକୁ ବାକି ରହିଲା, ଯେମିତି ଆମେ ପୂର୍ବରୁ ଗୋଟେ ଉଦାହରଣ ମୁଁ ଦେବି ସୁନନ୍ଦନ, ଯେମିତି ବସ୍ର ଡ୍ରାଇଭର ଯେତେବେଳେ ବସ୍ ବନ୍ଦ ହେଇଯାଇଥିଲା, ସେମାନେ ଅଟୋ କିଣିଥିଲେ ଏବଂ ଅଟୋ ଚଳାଇବାରେ ମଧ୍ୟ ସେମାନେ ଅଟୋ ଚଳାଇ ନିଜର ପେଟ ପାଟଣା ପୋଷୁଥିଲେ। ତେବେ ଏଭଳି କ୍ଷେତ୍ରରେ ଏମିତି ଯେଉଁ କେତେ ନିଜ ନିଜର ବ୍ୟବସାୟ, ନିଜ ନିଜ ବୃତ୍ତି ଚେଞ୍ଜ କରିଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେଉଁଭଳି ଭାବେ କୋହଳ କରାଯାଉଛି, ହୁଏତ ସେମାନେ ନିଜ ନିଜର ପୂର୍ବ ବୃତ୍ତିକୁ ପୁଣି ଫେରିବାର ମଧ୍ୟ ସମ୍ଭାବନା ଦେଖାଯାଇଛି। କିନ୍ତୁ ଏହା କେତେ ପରିମାଣରେ ସେମାନେ ଫେରିବେ ଏବଂ ନିଜ ବୃତ୍ତିକୁ କେତେ ବିଶ୍ୱାସକୁ ନେଇପାରିବେ, ତାହା ବର୍ତ୍ତମାନ ସବୁଠୁ ବଡ଼ କଥା ସୁନନ୍ଦନ।
ଆଉ ଗୋଟେ ବଡ଼ କଥା ବି ସାମ୍ନାକୁ ଆସିଛି ଯେ ଧର୍ମାନୁଷ୍ଠାନ ଖୋଲିବାକୁ ନେଇ ଯଦି ଆମେ ଦେଖିବା, ତାହେଲେ ଜିଲ୍ଲା ପ୍ରଶାସନ ଉପରକୁ ଏ କଥାକୁ ରାଜ୍ୟ ସରକାର ଦେଇଛନ୍ତି ଯେ ଜିଲ୍ଲା ପ୍ରଶାସନ ବିଚାର କରୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହିତ ଆଲୋଚନା କରି କିଛି ଗୋଟେ ନିଷ୍ପତ୍ତି ନେଉ ଯେ କେଉଁ କେଉଁ ଜିଲ୍ଲାରେ କେମିତି ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବ ଏବଂ କ'ଣ ତା ପାଇଁ ଗାଇଡ଼ଲାଇନ୍ ରହିବ, ସେ ବିଚାର ମଧ୍ୟ ଜିଲ୍ଲା ପ୍ରଶାସନ କରୁ। ବ୍ରହ୍ମପୁରରେ ବର୍ତ୍ତମାନ ଅନେକ ଗୁଡ଼ିଏ ଏମିତି ଦର୍ଶନୀୟ ସ୍ଥାନ ରହିଛି, ଅନେକ ଗୁଡ଼ିଏ ଏମିତି ଧର୍ମାନୁଷ୍ଠାନ ରହିଛି ଯେଉଁ ଜାଗାରେ ଲୋକଙ୍କର ଭିଡ଼ ବି ଜମେ, ଅନେକ ଗୁଡ଼ିଏ ଯାତ୍ରା ବି ହୁଏ। ସେ ଜାଗାରେ କିଛି ସେମିତି କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି ବା ଜିଲ୍ଲା ପ୍ରଶାସନ ତରଫରୁ କିଛି କୁହାଯାଉଛି ଯେ କେବେ ସୁଦ୍ଧା ସେମାନେ ଗୋଟେ ପକ୍କା ବା ଠୋସ୍ ଗାଇଡଲାଇନ୍ ଏ ବାବଦରେ ଆଣିକରି ଆସିବେ?
ଦେଖନ୍ତୁ ସୁନନ୍ଦନ, ଆପଣଙ୍କର ମନେ ଥିବ ଗତ ବର୍ଷ ଯେଭଳି ଭାବେ କରୋନା କଟକଣା ଆରମ୍ଭ ହୋଇଥିଲା, ସେତେବେଳେ ରାଜ୍ୟରେ ପ୍ରଥମେ ଗଞ୍ଜାମ ଜିଲ୍ଲାରେ ଏ କଟକଣାକୁ କଡ଼ାକଡ଼ି କରାଯାଇଥିଲା। ଏବଂ ଯଦି ଦ୍ୱିତୀୟ ଲହର କଥା କହିବା, ଏଥିରେ ଯଦିଓ ଗଞ୍ଜାମ ଜିଲ୍ଲା ଏତେ ପ୍ରଭାବିତ ହୋଇନାହିଁ, କିନ୍ତୁ ସେଇ ନିୟମକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ତେବେ ଯଦି କହିବା ତାହେଲେ ଯେଉଁ ମନ୍ଦିର କଥା ଯେମିତି ଆପଣ ପଚାରିଲେ, ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାରେ ଯଦିଓ ଗଞ୍ଜାମ ଜିଲ୍ଲା ଗ୍ରେଡ୍ କ୍ୟାଟେଗୋରୀ ଏ କ୍ୟାଟେଗୋରୀରେ ଯାଉଛି ଏବଂ ଏଥିରେ ସଂକ୍ରମଣ ବହୁତ କମ୍ ରହିଛି ଦ୍ୱିତୀୟ ଲହରରେ, ତଥାପି ଆଶା କରାଯିବ ଯେ ଗଞ୍ଜାମ ପ୍ରଶାସନ ମନ୍ଦିର ଖୋଲିଦେବେ। କାରଣ ମନ୍ଦିର ପାଇଁ ଆମେ ମଧ୍ୟ ଆଜି ସକାଳେ ମଧ୍ୟ ଦେଖେଇଥିଲୁ।
ଗଞ୍ଜାମ ପାଇଁ ବିଶେଷ କରି ସ୍ୱତନ୍ତ୍ର ଭାବରେ ଏ ଆଶା ବି କରାଯାଉଛି ଯେ ସେଠି ଧର୍ମାନୁଷ୍ଠାନ ଗୁଡ଼ିକ ଖୁବ୍ ଜଲ୍ଦି ମଧ୍ୟ ଖୋଲାଯାଇପାରେ। କିନ୍ତୁ ଏଇ ଯେଉଁ ହଲ୍ର ଦୃଶ୍ୟ ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ଦର୍ଶକ ବନ୍ଧୁ, ହଲ୍ ଅବସ୍ଥା ଦେଖି ଲାଗୁଛି ଯେ କାଲି ସୁଦ୍ଧା ଯଦି ଅନୁମତି ରହିଛି, କିନ୍ତୁ କାଲି ସୁଦ୍ଧା ହଲ୍ରେ ଫିଲ୍ମ ପଡ଼ିବନି ବା ଲୋକମାନେ ଆସିବେନି। କିଛି ସମୟ ଲାଗିବ ହଲ୍କୁ ବ୍ୟବସ୍ଥିତ କରିବା ପାଇଁ, ସେଠି ସାନିଟାଇଜରର ଏବଂ ସିଟିଂ ଆରେଞ୍ଜମେଣ୍ଟର ବ୍ୟବସ୍ଥା କରିବା ପାଇଁ କିଛି ସମୟ ଲାଗିବ, ତାପରେ ହଲ୍ ଖୋଲିବ। ବହୁତ।